2004ଠୁ 2013 ଭିତରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ବରିଷ୍ଠତା ପ୍ରଦାନ କରାଯାଉନି। ତାଙ୍କର 6ଟି ନୋସନାଲ ଇନକ୍ରିମେଣ୍ଟ ରହିଛି, ତାକୁ ଦିଆଯାଉନି। ଇଏ ହେଲା ତୃତୀୟ କଥା। ଚତୁର୍ଥ କଥା ହେଲା ଆମର HST school, ଆପଣମାନେ ଜାଣିଥିବେ 5T ଥିଲା, ତାକୁ ସବୁ କରିଦେଲେ, ନୂଆ ଚକାଚକ କଲେ। କେତେ ଜାଗାରେ ଭଲ ହେଇଛି, କେତେ ଜାଗାରେ ମଧ୍ୟ ଚୂନ ମାରିକି ଚାଲି ଚାଲି ଯାଇଛନ୍ତି। ମୁଁ କହୁନାହିଁ ଯେ ଏଇଟାରେ କିଛି ତାର ସୁଫଳ ନାହିଁ ବୋଲି, କିନ୍ତୁ କିଛି ଜାଗାରେ ସୁଫଳ ରହିଛି, କିଛି ଜାଗାରେ ଚୂନ ମଧ୍ୟ ମରାଯାଇଛି। ତେଣୁ ତାକୁ ବି ଯଦିଓ ସେମାନେ ଇମ୍ପ୍ଲିମେଣ୍ଟ କଲେ, ତାର ରକ୍ଷଣାବେକ୍ଷଣ, ତାକୁ ମେଣ୍ଟେନାନ୍ସ କରିବା ପାଇଁ ଫଣ୍ଡସ୍ ନାହିଁ। ଯେଉଁ ମାଆମାନଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲେ, ମାନେ SHG ମାନଙ୍କୁ ଯେଉଁ ନିଯୁକ୍ତି ଦେଇଥିଲେ, ତାଙ୍କୁ 2 ବର୍ଷ ହେଲା ପାରିଶ୍ରମିକ ନାହିଁ। ସେମାନେ ମଧ୍ୟ ବହୁତ ଭୋକ ଉପାସରେ ଖଟୁଛନ୍ତି।
ମୁଖ୍ୟତଃ ଏଇ ଯେଉଁ ଧାରଣା, ଆମେ ଯେଉଁ ଧାରଣା ଦେଇଛୁ, ଦୀର୍ଘ 30-35 ବର୍ଷ ତଳୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମୟରେ ଏହି ବିଦ୍ୟାଳୟ ଗୁଡ଼ା ସ୍ଥାପନ ହେଇଛି। ବହୁତ ବର୍ଷ ଆମେ ଖାଲିଟାରେ ବିନା ପାରିଶ୍ରମିକରେ ଖଟିଲା ପରେ 2004ରୁ ଅନୁଦାନ ପ୍ରଦାନ କରାଗଲା। କିନ୍ତୁ ବର୍ତ୍ତମାନ 194 ସ୍କୁଲ ଅଛନ୍ତି, ଯେଉଁମାନେ ହାଇସ୍କୁଲ ଗୁଡ଼ାକ ଅଛନ୍ତି ସାରା ଓଡ଼ିଶାରେ, ସେମାନେ ମଧ୍ୟ ସେମିତି 25 ବର୍ଷ 30 ବର୍ଷ ହେଲା ଖଟିଲେଣି, ସେମାନଙ୍କୁ କିଛି ଅନୁଦାନ ଦିଆଯାଉ ନାହିଁ। ଇଏ ହେଉଛି ମୁଖ୍ୟ ଦାବି। ଦ୍ୱିତୀୟ ଦାବି, ଆମେ ନ୍ୟୁ ଏଡେଡ଼ ସ୍କୁଲରେ ଯେଉଁମାନେ ଅଛୁ ସବୁ ରିଟାୟାରମେଣ୍ଟ ପରେ ଆଉ କିଛି ପେନ୍ସନ୍ ନାହିଁ, ଇଭେନ୍ ଆମର EPF ମଧ୍ୟ କଟୁନି। ତେଣୁକରି ଯାହା ଦରମା ପାଉଛୁ ସେତିକି ଦରମା, ତାପରେ ଆଉ କୌଣସି ପ୍ରକାର ପେନ୍ସନ୍ ନାହିଁ। ତେଣୁକରି ଆମର ବାକି ଜୀବନ ଆମେ ବଞ୍ଚିବାଟା କଷ୍ଟକର ହୋଇପଡ଼ୁଛି। ତୃତୀୟ ଦାବି ହେଉଛି ଆମର ଯେଉଁମାନେ 2004ରୁ ଆପଏଣ୍ଟମେଣ୍ଟ ପାଇଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ସେମାନଙ୍କୁ ନୋସନାଲ ଇନକ୍ରିମେଣ୍ଟ ଦେଇକି ବରିଷ୍ଠତା ଭିତରେ ସେମାନଙ୍କୁ ଦିଆଯାଉ, ସେମାନଙ୍କର ସମସ୍ତ ଦାବି ପୂରଣ କରାଯାଉ। କାରଣ ସେମାନେ ଯେଉଁମାନେ ପରେ ପାଇଛନ୍ତି ଜୁନିୟରମାନଙ୍କ ଠାରୁ ମଧ୍ୟ କମ୍ ଦରମା ପାଉଛନ୍ତି। ଆମେ ସ୍ୱତଃସ୍ଫୂର୍ତ୍ତ ଭାବେ ସବୁ ଏଇଠି ଆସିକି ଏଠି ଠିଆ ହେଇଛୁ, କାରଣ ଇଏ ହେଉଛି ଆମର ସବୁ ନ୍ୟାଯ୍ୟ ଦାବି। ବ୍ଲକ ଲେଭେଲରେ ହେବ, ତାପରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ ଯିବୁ, ଡିଷ୍ଟ୍ରିକ୍ଟ ଲେଭେଲ ପରେ ଷ୍ଟେଟ୍ ଲେଭେଲ ଯାଇକି ଗାନ୍ଧୀ ମାର୍ଗରେ ସରକାରଙ୍କୁ ଆମର ସଂଗ୍ରାମ କେଉଁ ପ୍ରକାର ଅଛି ସବୁ ଜଣାଇ ଦେବୁ।